ତଳେ ପଡ଼ିଥିବା କାଚକୁ ଦେଖୁଛନ୍ତି? ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ତଳେ ପଡ଼ିଛି। ଏଠି ଖାଲି ରକ୍ତ କାଚ ପଡ଼ିନି, ପଡ଼ିଛି ରକ୍ତ ମିଶା କାଚ। ଏ ରକ୍ତ ସବୁ ଏହି ଶ୍ରମିକଙ୍କର। ଏକ ନିଶ୍ଚିନ୍ତ ମୃତ୍ୟୁରୁ ଉଦ୍ଧାର ପାଇଯାଇଛନ୍ତି ଏହି ଶ୍ରମିକ ଜଣକ। ଗାଡ଼ିରୁ ବଡ଼ ସ୍ଲାଇଡର କାଚ କାଢ଼ିବା ବେଳେ ଅସାବଧାନତା କାରଣରୁ ଭାଙ୍ଗି ପଡ଼ିଲା, ଆଉ ତାପରେ ଗୁରୁତର ହୋଇଗଲେ ଦୁଇ ଜଣ ଖଲାସି ଶ୍ରମିକ। ନଜର ପକାନ୍ତୁ ପୁରା ଘଟଣା ଉପରେ। ସୁନ୍ଦରଗଡ଼ ରାଣୀ ବଗିଚାରେ ଥିବା ଲକ୍ଷ୍ମୀ ଗ୍ଲାସ୍ ହାଉସ୍କୁ ରାୟଗଡ଼ାରୁ ଏକ କାଚ ବୋଝେଇ ପିକଅପ୍ ଆସିଥିଲା। ଏହି ଗାଡ଼ିରୁ କାଚଗୁଡ଼ିକୁ ଖାଲି କରୁଥିବା ବେଳେ ଅସାବଧାନତାରେ ବଡ଼ ସ୍ଲାଇଡର ଗ୍ଲାସ୍ ଭାଙ୍ଗି ପଡ଼ିଥିଲା। ଗ୍ଲାସ୍ ତଳେ ରହିଯାଇଥିଲେ ଦୁଇ ଶ୍ରମିକ। ସେମାନଙ୍କ ଉପରେ କାଚ ପ୍ଲେଟ୍ ଖସି ପଡ଼ିଥିଲା। ଫଳରେ ଦୁଇ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଶ୍ରମିକ ହେଲେ ଝାରସୁଗୁଡ଼ା ଜିଲ୍ଲାର ମୋତିରାମ ସୀତାର ଓ ରବି। ତେବେ କାଚ ଓହ୍ଲାଉଥିବା ଶ୍ରମିକଙ୍କ ପାଖରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ବଡ଼ ଅଘଟଣ ଘଟିଛି। ତେବେ ଏଭଳି ବିପଦ ସଂକୁଳ କାମକୁ ଅଧିକ ଯତ୍ନବାନ ହୋଇ କରିବାର ଆବଶ୍ୟକତା ରହିଛି। ନହେଲେ କେତେବେଳେ ଯେ ବଡ଼ ଅଘଟଣ ନ ଘଟିଯିବ ତାହା କିଏ କହିବ?
ଖାଲି କରୁଥିଲୁ ଆଉ ମାଲଟା ସବୁ ଦେହରେ ଲଦେଇଗଲା। ସେଫ୍ଟି ହଁ ଲଗେଇଥିଲୁ। ହଁ, ଗଲୁ ଲକ୍ଷ୍ମୀ କାଞ୍ଚ ବାଲା। ଆମେ ଥିଲୁ ଚାରି ଲୋକ ଥିଲୁ। ଦୁଇ ଲୋକକୁ ଲାଗିଛି।
ଏହା ସହିତ ଯେଉଁ ଗ୍ଲାସ୍ ଦୋକାନୀ ଖଲାସିମାନଙ୍କୁ ଲଗାଉଛନ୍ତି, ସେମାନେ ବି ଶ୍ରମିକମାନଙ୍କୁ ସତର୍କତାମୂଳକ ସାମଗ୍ରୀ ଯୋଗାଇ ଦିଅନ୍ତୁ, ଯାହାଫଳରେ ଅଘଟଣକୁ ଏଡ଼ାଇ ହେବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।